ବଲାଙ୍ଗୀର ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ଅଜଣା ମୋଟରସାଇକେଲ ଧକ୍କାରେ ଘୁଙ୍ଗି ଗ୍ରାମର ବିଜୟ କୁମାର ସାହୁଙ୍କ ମୃତ୍ୟୁ ଘଟିଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟଙ୍କ ଅକାଳ ବିୟୋଗ ପରେ ପରିବାର ଗଭୀର ଆର୍ଥିକ ସଙ୍କଟରେ ପଡ଼ିଛି। ସୂଚନା ଅନୁଯାୟୀ, ବିଜୟ ଘର କାମ ସାରି ଖାଇବା ପରେ ନିଜ ବିଲକୁ ଚାଲି ଚାଲି ଯାଉଥିଲେ। ଏହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ ଅଜଣା ମୋଟରସାଇକେଲ ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ବିଜୟଙ୍କ ମୁଣ୍ଡ, ଗୋଡ଼ ସହ ଶରୀରର ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଥିଲା ଏବଂ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ବିଜୟଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବିଜୟ ଜଣେ ଦୈନିକ ମଜୁରିଆ ଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାରର ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ତେଣୁ ଦୁର୍ଘଟଣା ଘଟାଇଥିବା ଅଜଣା ବାଇକ୍ ଓ ଚାଳକଙ୍କୁ ଶୀଘ୍ର ଚିହ୍ନଟ କରି ଗିରଫ କରିବା ସହ ମୃତକଙ୍କ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇବାକୁ ପରିବାର ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏପଟେ ଘଟଣାକୁ ନେଇ ବଲାଙ୍ଗୀର ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଆଜ୍ଞା, ମୁଇଁ ଘୁଙ୍ଗିର, ତାର ମୋର୍ ନାଁ ବନବିହାରୀ ସାହୁ। ଘଟଣାଟା ଆଜ୍ଞା, ଆମର ଭାଇ ଗୋଟେ ଖେତ୍କେ ଯାଉଥିଲା ଆଉ ଅଜଣା ଗାଡ଼ି ଗୋଟେ ଆସିକିରି ତାକେ ବାଇକ୍ଟେ ପିଟି ଦେଇକିରି ପଲେଇଗଲା। ସେ ବହୁତ ସିରିୟସ୍ ହେଲା। ଏନ୍ତା ଆମେ ଡକ୍ଟରଖାନା ଖୋଲି ନେଲୁ, ଇଆଡ଼ୁ ସିଆଡ଼ୁ ସବୁ ଦେଖିଲୁ, ଲାଷ୍ଟକେ ତାର ଏଇଟା ଆଜି ଜୀବନ ଚାଲିଯାଇଛି ଆଜ୍ଞା। ଇ ଯାଉଥିଲା, ତାର ଖେତ୍କେ ଯାଉଥିଲା ଆଜ୍ଞା। ସେନେ ଗାଈ ଗୁଆ ରଖ୍ସି ତାର, ସେନେ ଗୋଟେ ଲାଇଟ୍ଟେ କରିଛି, ଖାଇକିରି ତାର ସେ ଲାଇଟ୍କେ ଯାଉଥିଲା ସେ। ଦୁର୍ଘଟଣା ବେଲେ ଇ ଆଜ୍ଞା ଯାଉଥିଲା, ଖାଇକିରି ଚାଲିକିରି ଯାଉଥିଲା ଆର୍ ଗାଡ଼ି ଗୋଟେ ଆସିକିରି ତା ପିଟି ଦେଇକିରି ପଲେଇଗଲା ଆଜ୍ଞା। ସେ ପିଟି କରି ପଳେଇଗଲା ଏନ୍ତା ତାର ମୁଡ଼ଟା ଫାଟିଗଲା ଆର୍ ମୁଡ଼ ଉପରେ ବେଶୀ ଆଘାତ ହେଲା ଏନ୍ତା ସେ ଇହାଦେ। ଆମେ ଯେତେବେଲେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆର୍ କିଏ ଗୋଟେ ପଡ଼ିଯାଇଛେ ବୋଇଲେ, ଆମେ ଗଲୁ ବେଲାକେ ଦେଖିଲୁ ବେଲାକେ ଆମର ଇଏ ପଡ଼ିଛି, ସେ ଅଚେତ ଅବସ୍ଥାରେ ଥିଲା ଆଜ୍ଞା। ସେନୁ ଏତ୍କି ଆମେ ଆମ୍ବୁଲାନ୍ସ ଫୋନ୍, ଆମ୍ବୁଲାନ୍ସ ନାଇଁ, ସଡ଼ନ୍ ଗୋଟେ ଗାଡ଼ି ଭଡ଼ା କଲୁ, ବଲାଙ୍ଗୀର ହସ୍ପିଟାଲ ଆନଲୁ ଆଜ୍ଞା। ଆଜି ଦେହାନ୍ତ ଏବେ ହେଇଛି, ହସ୍ପିଟାଲକେ ଆନଲୁ, ହେଇଗଲା। ଆଉ ପରିବାରରେ ତାର ପୁଅ ଗୋଟେ, ସ୍ତ୍ରୀ ଗୋଟେ, ତାର ଭଉଣୀ ଗୋଟେ, ତାର ଭାଇ ଗୋଟେ ଅଛନ୍ ଆଜ୍ଞା। ଏଇଟା ନା ବିଜୟ କୁମାର ସାହୁ ଆଜ୍ଞା। କମାବାର ଲୋକ ବୋଲେ ତାର ଭାଇ ଗୋଟେ ଛୋଟ ଆଜ୍ଞା, ବଡ଼ ଥିଲା ତାର ପିଲା ଗୋଟେ, ଏଇଟା ମେଟ୍ରିକ ପାସ୍ କରିକିରି ସେ +2ରେ କି କେନେ ଲେଖାମି ବୋଲୁଥିଲା। ଏଇଟା ଇ ଏକଲା ପରିବାରର ସବୁ ଚାଷ ଭରଣ ପୋଷଣ ହିଁ କରୁଥିଲା ଆଜ୍ଞା। ଆମେ ପ୍ରଶାସନକେ ଦାବି କରମୁ ଆଜ୍ଞା, ସେତାର ଲାଗି କିଛି ଗୋଟେ ତାର ମାନେ ସରକାର ଯଦି ସୁବିଧା କରିବେ ଆଉ କିଛି ଗୋଟେ ଆର୍ଥିକ ସହଯୋଗ କରିବେ ବେଲେ ସେ କିଛି ଗୋଟେ ଏଇଟା କରିପାରବା ବୋଲି ଆମେ ଆଶା କରୁଛୁ। ଆମେ ସେ ଗାଡ଼ିକେ ନୁରୁନ୍ ଆରୁ ସେ ଡ୍ରାଇଭରକେ ଆଜ୍ଞା ସଜା ହଉ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।